ତୋ ନା ଥିଲେ ହେଲା ରେ, ଆଉ ତୋ ନା ଥିଲେ ହେଲା, ମତେ କରିଦେ ରେ ନନ୍ଦ, ମତେ କରିଦେ ରେ ନନ୍ଦ। ଆଉ ଜୟ ଜୟ ଜଗନ୍ନାଥ ପ୍ରିୟ ସିନ୍ଧୁ ଆସି ମତେ, ଆଉ ଅନନ୍ତ ଅଙ୍କ ବିହାରୀ କମଳା ବିଲାସୀ। ଆଉ କାହାକୁ ରଖିଲ ପ୍ରଭୁ କେଉଁ ବିପଦରୁ, ଆଉ ବବେଳକୁ ହଇଲ ଅଚଳ ମହାମେରୁ। ଆଉ 50 କୋଠରୁ ହସ୍ତ ଲୟ ଲଗାଇଛି, ଆଉ ଡାକି ଡାକି ଅଧୀନାର ଦୁଃଖ ଗଲା ନାହିଁ। ଆଉ କାହାକୁ ରଖିଲ ପ୍ରଭୁ କାହାକୁ ଦେରିଲ, ଆଉ ଗଜକୁ ରଖିଲ ପ୍ରଭୁ ଜଳେ ବୁଡୁ ବୁଡୁ, ଆଉ ମୃଗଣୀକୁ ରକ୍ଷା କଲ ବନ ପୋଡୁ ପୋଡୁ, ଆଉ ଭାରତାକୁ ରକ୍ଷା କଲ ଦୁନିଆ ଉଡୁ ଉଡୁ। ଆଉ ଏଣୁ ତେଣୁ ଗାଉଥିଲେ ରାତ୍ରି ପାହି, ଆଉ ଧୀରେ ଧୀରେ ଆଜି ବାପା କରିବା ଗମନ, ଆଉ ବିଷୟ ବସ୍ତୁ ଉପରେ ମନ ଛନ ଛନ। ଆଉ ମା ମାଉସୀ ମାନଙ୍କୁ କରୁଥାଏ ଅଳି, ଆଉ ଅଳି କଲା ବୋଲି ମାଲ ନ ଦେବେ ଗାଳି, ଆଉ ହୁଳ ହୁଳି ସଙ୍ଗତରେ ଥିବ କରତାଳି, ଆଉ ଭାଇ ବନ୍ଧୁ ମଉସାଙ୍କୁ କରୁଥାଏ ଅଳି, ଆଉ ଅଳି କଲା ବୋଲି ବାପା ନ ଦେବେ ଗାଳି। ଆଉ ହରିବୋଲ ସଙ୍ଗତରେ ଥିବ କରତାଳି, ରେ ନନ୍ଦ ଲାଲା କରି କେନ୍ଦରା ବାଲା ମତେ କରିଦେ ରେ ନନ୍ଦ ଲାଲା। ଆରେ ବନ ଗହନରେ ଏ ଭାସି ଆସୁଥିଲା ସେ, ହେ ଇରେ ନିର୍ଜନ ତମ, ଇରେ ନିର୍ଜନ ତମ, ଇରେ ମଧ୍ୟରେ କହ, ଇରେ ମଧ୍ୟରେ କହ, ଇରେ ହୋଇଲେ ଭାବେ କହ। ଆଚ୍ଛା ମାମୁଁ,
ଆଚ୍ଛା ଭାଇ, କଣ ହେଲା କି ତମର?
ଆଚ୍ଛା ନନା, ଶୁଣିଲେ ତାଙ୍କର କଣ ହେଇଛି ଟିକେ ଦେଖିଲେ। ମାମୁଙ୍କର କଣ ହେଇଛି? ମାମୁଁ କାହିଁ କାନ୍ଦିଲେ?
ଆଚ୍ଛା ଭାଇନା, ଆଚ୍ଛା କଣ ହେଇଛି ତମର? କଣ ହେଇଛି କୁହ?
ରବେ ଖୋଜୁଛେ।
କଣଟେ ଖୋଜୁଛ? କଣଟେ କଣ ଖୋଜୁଛ?
ମାମୁଁ,
କାଇଁ ଗଲା?
ସେଇଟା।
ମାମୁଁ,
ଆଚ୍ଛା, କଣ ହେଇଛି କଣ?
କାଇଁ ଗଲା ବେ?
ଆଚ୍ଛା ମାମୁଁ, ଆପଣ କାନ୍ଦୁଛନ୍ତି, ଆପଣଙ୍କର କଣ ହେଇଛି ମାମୁଁ?
ଆଜ୍ଞା। କୁହନ୍ତୁ ଆଜ୍ଞା।
କହନ୍ତୁ ନାହିଁ ଆଜ୍ଞା, ମାନେ ସେଟା କଣ?
ଆଜ୍ଞା, ମୋର ଦୁଇଟା ଥିଲା ଆଜ୍ଞା, ଗୋଟେ ପେଟ୍ରାଣ୍ଡିଆ ମାରିକିରି ଚିଟକେଇ ଦେଲା।
କଣ ହେଇଛି କଣ କୁହ?
ଦିଟା ଥିଲା, ଗୋଟେ ମାରିକି ଚିଟକେଇ ଦେଲା।
ଆଜ୍ଞା।
ଏ ବାଇକ ପୁଅଟି, ତାହେଲେ ବଡ ଦୁଃଖର କଥା।
ଆଜ୍ଞା।
ହଁ।
ଆଚ୍ଛା ଧନ, ତାହେଲେ କଣ ଦିଟା ଥିଲା, କଣ ଗୋଟେ ଉଡିଗଲା କହିଲ?
ଆଜ୍ଞା, କହିଲି ପରା ଆଜ୍ଞା, ଦୁଇଟା ଥିଲା, ଗୋଟେ ମାରିକିରି ଚିଟକେଇ ଦେଲା ଆଜ୍ଞା।
ସେଇ ଜିନିଷଟା କଣ?
ଆଜ୍ଞା, ଘରକୁ ଗଲେ ମୋର ସ୍ତ୍ରୀ ଟେସି ମରେଇଆ।
ରହ ରହ ରହ, ଭାଷା ଟିକେ କ୍ଲିୟର କରି କଥା କହ। ଆଚ୍ଛା ମାମୁଁ, କୋଉ ଜିନିଷଟା ଚିଟକି ଗଲେ ଟିକେ କହିଲ?
ଆଜ୍ଞା। ଆଜ୍ଞା, ମୋର ଦୁଇଟା ଚକ୍ଷୁ ଥିଲା, ଏ ପେଟ୍ରାଣ୍ଡିଆ ମାରିକିରି ଗୋଟେ ଚିଟକେଇ ଦେଲା।
ଓହୋ, ଦିଟା ଚକ୍ଷୁ ଥିଲା,
ହଁ।
ଆଜ୍ଞା।
ଗୋଟିଏ ଚକ୍ଷୁ ଉଡିଗଲା।
ଆଜ୍ଞା।
ତାହେଲେ ତ ବଡ ଦୁଃଖର କଥା।
ଆଜ୍ଞା।
ତାହେଲେ ଦେଖିବାଟା ବି ତ ମାମୁଁ ଆପଣଙ୍କୁ ବହୁତ କଷ୍ଟ ହଉଥିବ।
ନାଇଁ, ବହୁତ କଷ୍ଟ ଆଜ୍ଞା, ଗୋଟେ ଆଖିରେ ଟିକେ ଟିକେ ଦେଖୁଛି ଆଜ୍ଞା।
ଆଚ୍ଛା ମାମୁଁ।
ଆଜ୍ଞା।
ମାମୁଁ।
ଆଜ୍ଞା।
ଦେଖିଲେ ଦେଖିଲେ, ଏପଟରେ କିଏ ବସିଛନ୍ତି?
ଏପଟେ?
ହଁ।
ଏପଟେ ମା ମାଉସୀ ମାନେ ଆଉ ଛୁଆ ମାନେ ସବୁ ବସିଛନ୍ତି ଏଇଠି ଆଜ୍ଞା।
ଆଚ୍ଛା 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 ମାମୁଁ, ଦେଖିଲେ ଏଇ ଚେୟାରରେ କିଏ ବସିଛନ୍ତି?
ଗୋଟେ କୁନି ଝିଅ ବସିଛି ଆଜ୍ଞା।
କୁନି ଝିଅଟିଏ ବସିଛି।
ଆଜ୍ଞା।
ଆଚ୍ଛା ମାମୁଁ।
ହଁ।
ଦେଖିଲ ଦେଖିଲ।
ହଁ।
ଏପଟରେ କିଏ ବସିଛନ୍ତି?
ଏପଟେ ଭାଇ ମଉସା ମାନେ ବସିଛନ୍ତି ଆଜ୍ଞା।
ଆଚ୍ଛା ମାମୁଁ।
ଆଜ୍ଞା।
ତମେ ତାହେଲେ କୋଉଥିରେ ଦେଖୁଛ କି?
ଆଖିରେ ଦେଖୁଛି।
ଅପଦାର୍ଥ, ଆଖି ଯୋଉଟା ଚକ୍ଷୁ ସେଇଟା, ନୟନ ସେଇଟା, ଗୋଟିଏ ଜିନିଷ।
ଓହୋ, ସେଇଟା ଗୋଟେ କଥା କି ଆଜ୍ଞା?
ଆଉ ଗୋଟେ କଥା ନୁହଁ ନା?
ଏ ବା ଘର ମାନେ।
ଆଉ ତୁ ଜାଣିନୁ ଗୋଟେ ଚାପୁଡା ଖାଇଗଲା। ତୁ ଜାଣିନୁ ଗୋଟେ ଚାପୁଡା ଖାଇସାରିଲୁଣୁ କି?
ସତ କଥା ଅଛି ତ, ମୁଁ ଭାବୁଥିଲି ପେଟ୍ରାଣ୍ଡିଆ ଚିଟକେଇ ଦେଲା ବୋଲି।
ନାଇଁ ନାଇଁ ମାମୁଁ, ଆଖି ଯୋଉଟା ନୟନ ବି ସେଇଟା, ଚକ୍ଷୁ ବି ସେଇଟା, ଗୋଟିଏ ଜିନିଷ।
ହଁ। ହଁ। ଓହୋ। ହଁ। ଓହୋ, ସେଇଟା ଗୋଟେ କଥା କି ଆଜ୍ଞା?
ଆଉ ଗୋଟେ କଥା ନୁହଁ ନା?
ଏ ବା ଘର ମାନେ।
ବସ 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 ବସ, ଚାଟା ଥଣ୍ଡା ହେଇଯିବ, ପିଇକି ବସ।
ନାଇଁ, ଅଛି ଆଜ୍ଞା।
ହଁ।
ଅଛି ମୋର।
ଅଛି ତ?
ହଁ।
ହଉ ଆଜ୍ଞା।
ଦିଅ ଭାଇ।
ଶ୍ରୀ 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 ନିଖିଳ ଉତ୍କଳ ନୀଳାଞ୍ଚଳ ପାଲା ଗାୟକ ଗାୟିକା ପ୍ରାଣପନ୍ଥାକୁ ଅନୁସରଣ କରି ଯାହୁ ଆଜ୍ଞା, ଆଜି ସୁନ୍ଦର କଥାବସ୍ତୁଟିଏ ମୁଁ ଉପସ୍ଥାପନା କରିଛି ଆଜ୍ଞା। ଶିଖିଲା ପରେ, ଜାଣିଲା ପରେ, ବୁଝିଲା ପରେ ସୁନ୍ଦର କଥାବସ୍ତୁଟିଏ ମୁଁ ଉପସ୍ଥାପନା କରିଛି।
ହଁ।
ଧନରେ ଡେରି କରିବା ନା। ସର୍ବପ୍ରଥମେ ଭକ୍ତି, ତାପରେ ଗତି, ତାପରେ ମୁକ୍ତି, ତାପରେ ଯାଇକି ରହିଛି ଶାନ୍ତି।
ଶାନ୍ତି।
ତେଣୁକରି ଧନ, ସର୍ବପ୍ରଥମେ ଠାକୁରଙ୍କ ନିକଟରେ ଟିକେ ଭକ୍ତି ଅର୍ପଣ କରି ଆମମାନେ ଗଣ୍ଟେ ପଥର ପଥିକ ହବା।
ହଁ।
ଡେରି କରିବା ନା ଧନ। ତାହେଲେ ଠାକୁରଙ୍କୁ ଟିକେ ଡାକ, ଡେରି କରିବା ନା, ଆମମାନେ ଆଗକୁ ଯିବା।
ଗଙ୍ଗା ଯମୁନା ନିର୍ମଳ ପାଣି, ନିର୍ମଳ ପାଣି ଝରେ, ଚଲ ରେ ମନ ଗଙ୍ଗା ଯମୁନା ତୀରେ। ଚଲ ରେ ମନ ଗଙ୍ଗା ଯମୁନା ତୀରେ। ଗଙ୍ଗା ଯମୁନା ନିର୍ମଳ ପାଣି, ଗଙ୍ଗା ଯମୁନା ନିର୍ମଳ ପାଣି, ଗଙ୍ଗା ଯମୁନା ନିର୍ମଳ ପାଣି ଝରେ, ଚଲ ରେ ମନ ଗଙ୍ଗା ଯମୁନା ତୀରେ, ଚଲ ରେ ମନ ଗଙ୍ଗା ଯମୁନା ତୀରେ, ଚଲ ରେ ମନ ଗଙ୍ଗା ଯମୁନା ତୀରେ, ଚଲ ରେ ମନ ଗଙ୍ଗା। ତୋ ମେରି ଗଙ୍ଗା, ତୋ ମେରେ ଯମୁନା, ତୋ ମେରେ ଗଙ୍ଗା, ତୋ ମେରେ ଗଙ୍ଗା, ତୋ ମେରି ଯମୁନା, ତୋ ମେରି ଗଙ୍ଗା, ତୋ ମେରେ ମନ ମାରେ, ଚଲ ରେ ମନ ଗଙ୍ଗା ଯମୁନା ତୀରେ, ଚଲ ରେ ମନ ଗଙ୍ଗା ଯମୁନା ତୀରେ, ଚଲ ରେ ମନ ଗଙ୍ଗା ଯମୁନା ତୀରେ, ଚଲ ରେ ମନ ଯମୁନା ତୀରେ। ଗଙ୍ଗା ଯମୁନା
ଆଜ୍ଞା ଲକ୍ଷ୍ୟ କରିବେ, ଯାଉ ଠାକୁରଙ୍କ ନିକଟରେ ଭକ୍ତି ଅର୍ପଣ ସଙ୍ଗୀତଟିଏ ଆଜି ଠାକୁରଙ୍କ ନିକଟରେ ସୁନ୍ଦର ଭାବରେ ଅର୍ପଣ କରି ଆଜି କଥାବସ୍ତୁ ଉପରକୁ ଆଗକୁ ଯିବା। ଆଜ୍ଞା ଆଜି ନିଘଞ୍ଚ ଅରଣ୍ୟ ହେଇଛି। ଆଜି ନିଘଞ୍ଚ ଅରଣ୍ୟଟା କେମିତି ହେଇଛି ଟିକେ ବାପା ଦେଖିବା।
କେମିତି?
ହଁ, କହିଲେ ବୃହତ ଭାନୁ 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 ପ୍ରଭାତାପନା ପ୍ରତତ ମାଳ ମାଳ ମାଳତେ ଲତା ରାମ ନବୀନ ସୁନ୍ଦର ବନ ରାଜେ ବଳ। ଆଜ୍ଞା ବୃହତ କହିଲେ କି ବଡ, ଭାନୁ ବୃହତ କହିଲେ କି ବଡ, ଭାନୁ କହିଲେ କି ଅଗ୍ନି, ହେଁ ଭାନୁ କହିଲେ କି ସୂର୍ଯ୍ୟ, ଭାନୁ କହିଲେ କି ଆଜ୍ଞା ସୂର୍ଯ୍ୟଙ୍କର ରଶ୍ମି।
ବଡ। ଅଗ୍ନି। ସୂର୍ଯ୍ୟ।
ଆଜି ଆଜ୍ଞା ମାଳତୀ ଲତା ଗୁଡିକ ଆଜ୍ଞା ମାଳ ମାଳ ହୋଇଛି, ଆଜି ଆଜ୍ଞା ବେଷ୍ଟିତ ହେଇଛି, ମାଳ ମାଳ ହୋଇ ଏମିତି ଛନ୍ଦା ଛନ୍ଦି ହେଇଛି ବା ଏମିତି ବେଷ୍ଟିତ ହେଇଛି, ଯାହା ଫଳରେ କି ପଣ୍ଡିତେ ଆଜ୍ଞା ସୂର୍ଯ୍ୟଙ୍କର କିରଣ ଆଜି ଭୂପୃଷ୍ଠ ଉପରେ ପଡି ପାରୁନି, ଯାହା ଫଳରେ କି ଧନରେ ତଳଟି ସନ୍ତସନ୍ତିଆ ହେଇଛି। ଆଉ ସନ୍ତସନ୍ତିଆ ହବା ଫଳରେ ହେଇଛି କଣ ଜାଣିଛୁ ଧନ? କହିଲେ ବହଇନେ ଝର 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 ବୀର ତରଙ୍ଗ ରଙ୍ଗ ରମଣୀ ଜୟ ଜୟ ରାମ। ଆଜ୍ଞା ସୂର୍ଯ୍ୟ କିରଣ ଭୂପୃଷ୍ଠ ଉପରେ ପଡି ପାରୁନଥିବାରୁ ତଳଟି ସନ୍ତସନ୍ତିଆ ହେଇଛି। ସନ୍ତସନ୍ତିଆ ହେବା ଫଳରେ ଆଜ୍ଞା କୁଳୁ କୁଳୁ ନାଦରେ ଆଜି ଆଜ୍ଞା ଛୋଟ ଝରଣାଟିଏ ବହି ଯାଉଛି। ଆଜ୍ଞା ଝରଣାର ଚତୁଃପାର୍ଶ୍ୱରେ ଆଜି କେତେ ସୁନ୍ଦର ସୁନ୍ଦର ସବୁ ପୁଷ୍ପ ଫୁଟିଛି। ଆଜି ପୁଷ୍ପ ଫୁଟି ଆଜି ଜଙ୍ଗଲର ପରିବେଶ ଅତି ସୁନ୍ଦର ଦେଖାଯାଉଛି। ଏ ବାପା, ତାହେଲେ ଦେଖିବା ଆଉ ଟିକେ ଭିତରକୁ ଯିବା, ଜଙ୍ଗଲର ପରିବେଶ କେମିତି ହେଇଛି ଟିକେ ଆମେ ଦେଖିବା। ହେଁ, ଜଙ୍ଗଲର ପରିବେଶ ଏମିତି ହେଇଛି। କହିଲେ ଧନରେ, କହିଲେ ବିନ ଦେଶେ ତ କରନ୍ତି ଗଣ୍ଡକ, ବିନ ଦେଶେ ତ କରନ୍ତି ଗଣ୍ଡକ, ବାଲ୍ମୀକି ବିଦାରୁଛନ୍ତି ଭଲ। ଆଜ୍ଞା ଜଙ୍ଗଲର ପରିବେଶ ଅତି ସୁନ୍ଦର ହେଇଛି। ଧନରେ ଆଜି ମା ଭାଲୁଟିଏ ଆଜି ଛୋଟ ଛୋଟ ଭାଲୁ ଛୁଆ ମାନଙ୍କୁ ନେଇ ଆଜି ମନ ଆନନ୍ଦରେ ଭାଲୁ ଛୁଆ ମାନଙ୍କୁ ଏ ବାପା ଆଜି ସବୁ ଉଇ ପୋକ ଖୋଉଛି ନୁହଁ। ଜଙ୍ଗଲର ପରିବେଶ ଅତି ସୁନ୍ଦର ହେଇଛି। ଏ ଧନ, ଜଙ୍ଗଲଟା ଏତେ ଘଞ୍ଚ ହେଇଛି, ପରିବେଶ ଅତି ସୁନ୍ଦର ହେଇଛି। ତାହେଲେ ଦେଖିବା ଆଜ୍ଞା ଜଙ୍ଗଲ ମଧ୍ୟରେ କଣ କଣ ଜୀବଜନ୍ତୁ ଅଛନ୍ତି। କହିଲେ ସିଂହ, ବ୍ୟାଘ୍ର, ଭଲ୍ଲୁକ ଯେ ଗଣ୍ଡା କୃଷ୍ଣ ମୃଗ ମୃଗୀ ଜନ୍ତୁ ପୁଣି ମହିଷୀ ମାଜାର ଲା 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 ଲା। ଆଜି ଜଙ୍ଗଲର ପରିବେଶ ଅତି ସୁନ୍ଦର ହେଇଛି, ଜୀବଜନ୍ତୁ ଅଛନ୍ତି। ତାହେଲେ ଦେଖିବା ଆଜ୍ଞା ଜୀବଜନ୍ତୁ କଣ କଣ ଅଛନ୍ତି। ଆଜ୍ଞା ସିଂହ, ବାଘ, ଭାଲୁ, ଗଣ୍ଡା, ଏ ପଦାର୍ଥ।
ସିଂହ, ବାଘ, ଭାଲୁ, ଗେଣ୍ଡା। ଗଣ୍ଡା, ଗଣ୍ଡା।
ସେଇଟା ଗଣ୍ଡା।
ଇଏ ଗଣ୍ଡାକୁ ଗେଣ୍ଡା ନାଇଁ, ସେଇଆ ଦାନ୍ତିଆ ଗେଣ୍ଡା ଥାନ୍ତୁ ଭାଇ।
ଭାଲୁ ଇତ୍ୟାଦି ଇତ୍ୟାଦି ଜଙ୍ଗଲରେ ସବୁ ଜୀବଜନ୍ତୁ ଅଛନ୍ତି।
ଅଛନ୍ତି।
ଆଜି ଏମିତି ପରିବେଶ ଭିତରେ, ଏମିତି ଘଞ୍ଚ ଜଙ୍ଗଲ ଭିତରେ ବାପା, ଆଜି ଏକ ବର୍ଣ୍ଣନୀୟ ଯୁବତୀଟିଏ କାନ୍ଦି କାନ୍ଦି ମା ବନଚଣ୍ଡୀ ମନ୍ଦିର ନିକଟରେ ଆଜି ବସିଛି।
ଆଚ୍ଛା। ହଁ। ହଁ।
ସେ ନିଘଞ୍ଚ ଜଙ୍ଗଲ ମଧ୍ୟରେ ମା ବନଚଣ୍ଡୀଙ୍କର ମନ୍ଦିରଟି ଅଛି। ସେ ମନ୍ଦିର ନିକଟରେ ଆଜି ଏକ ବର୍ଣ୍ଣନୀୟ ଯୁବତୀଟିଏ
ଆଚ୍ଛା।
କାନ୍ଦି କାନ୍ଦି ଆଖିରୁ ଧାର ଧାର ଲୁହ ଗଡ଼ି ବସିଛି।
ଆସୁଛି।
ହାତ ଯୋଡ଼ି ଆଜି ମାଙ୍କୁ ଟିକେ ଡାକିଦେଲା, କହିଲା ମା।
ମା।
ଆଜି କାନ୍ଦି କାନ୍ଦି ମାଙ୍କ ନିକଟରେ ଯୁବତୀ ଟିକେ ଆଜି ଆତ୍ମସମର୍ପଣ କରିଦେଲା। ମାଙ୍କୁ ଡାକିଲା, କହିଲା ମା।
ମା।
ବାପାରେ, କେମିତି ଡାକୁଛି ଟିକେ ଦେଖିବା।
ହୁଁ। ଆଚ୍ଛା।
କହିଲେ ଘେନ ମା ମହା ମାଲ କୋଟି ନମସ୍କାର। ଯୁବତୀ ନିରାଶ ହୋଇ କାନ୍ଦି କାନ୍ଦି ମାଙ୍କ ନିକଟରେ ହାତ ଯୋଡ଼ି ବସିଛି।
ବସିଛି।
ଆଜି କହିଲା ମା, ଆପଣଙ୍କ ବିନା ମୋର କେହି ନାହିଁ ମା।
ନା ନା।
ଆଜି କାନ୍ଦି କାନ୍ଦି ମାଙ୍କୁ ହାତ ଯୋଡ଼ି ଡାକିଦେଲା, କହିଲା ମା, ଘେନ ମା ମହା ମାଲୋ କୋଟି ନମସ୍କାର।
ମା।
ଓ ନାଥିନେ ଦୈତ୍ୟ ନନ୍ଦିନୀ ମାଲ ନନ୍ଦିନୀ ମାଲ ନନ୍ଦିନୀ। ଘେନ ମା ମୋହର କୋଟି ନମସ୍କାର। ଘେନ ମା ମୋହର କୋଟି ନମସ୍କାର। ମା, ଆଜି କାନ୍ଦି କାନ୍ଦି ଯୁବତୀ ମାଙ୍କ ନିକଟରେ ବସିଛି। କହିଲା ମା, ଆପଣଙ୍କ ବିନା ମୋର କେହି ନାହାନ୍ତି ମା। ଆପଣ ମତେ କେବଳ ଏ ବିପଦରୁ ଉଦ୍ଧାର କରିପାରିବେ ମା। ଅନାଥିନେ ଦୈତ୍ୟ ନନ୍ଦିନେ ନାହିଁ ମୋ ଭରସା ହେବେ ଭରସା ମାଲ ନାହିଁ ମୋ ଭରସା ତୁହି ପରା ସାହା ଭବାନୀ ରଖମାର ରଖମା ନିବେଦନ ଏ କାରଣ ରଖମା। ତୁହି ନ ରଖିଲେ ଅନାଥେ ନେବେ, ତୁହି ନ ମା, ଆପଣଙ୍କ ବିନା ମୋର ସାହା ନାହିଁ ମା। ଆଜି ଯେତେବେଳେ ଭକ୍ତଟି କାନ୍ଦି କାନ୍ଦି ହାତ ଧରି ମାଙ୍କୁ ଡାକିଦେଲା, ସେ କହିଲା ମା, ତୋ ବିନା ମୋର କେହି ନାହିଁ ମା। ତୁ ଯଦି ମତେ ରକ୍ଷା କରିବୁ ତାହେଲେ ହୁଏତ ମୁଁ ତରି ଯାଇପାରେ ମା। ଆଜି ନିରାଶ ହୋଇ କାନ୍ଦି କାନ୍ଦି ମାଙ୍କ ନିକଟରେ ହାତ ଯୋଡ଼ି ବସିଦେଲା। ତୁହି ସହାୟତା ଭବାନୀ ରଖମା। ଆଜି ଆଜ୍ଞା କାନ୍ଦି କାନ୍ଦି ମାଙ୍କ ନିକଟରେ ବସିଛି।
ଆହା।
ଆଜି କାନ୍ଦି କାନ୍ଦି ମାଙ୍କ ନିକଟରେ ହାତ ଯୋଡି ମାଙ୍କୁ ଡାକିଦେଲା।
ମା,
ମାକୁ ଆଜି କହିଲା କଣ ମା?
କଣ ମା
କହିଲା, ମା, ଏ ଦୁନିଆରେ ମୁଁ ଏକା ହେଇଯାଇଛି ମା।
ଏକା ହେଇଯାଇଛି।
ମୋ ବାପାକୁ କିଏ ବିନାଶ କରିছে, ମୋ ମାକୁ କିଏ ମାରିছে, ମୋ ଭାଇକୁ କିଏ ମୋ ନିକଟରୁ ଅଲଗା କରିଛି ମା।
ଆହା, ହଁ, ଆହା,
ଆପଣ କୁହନ୍ତୁ ମା, ଯଦି ଆପଣ ନ କହିବେ ମା,
କୁହନ୍ତୁ ମା। ଆହା,
ଆପଣଙ୍କ ନିକଟରେ ମୁଁ ଆଜି ପ୍ରାଣ ବିସର୍ଜନ କରିବି। କାନ୍ଦି କାନ୍ଦି ଯୁବତୀଟା ମା ନିରାଶ ହୋଇଗଲା।
ଆହା, ମା,
ମାକୁ କହିଲା, ମା, ଯଦି ଆପଣ ଜବାବ ମତେ ନ ଦିଅନ୍ତି ମା, ଆଜି ଆପଣଙ୍କ ନିକଟରେ ମୁଁ ପ୍ରାଣ ବିସର୍ଜନ କରିବି।
କୁହନ୍ତୁ ମା, ଆପଣ ଯଦି ନ କହିବେ ମା, ମୁଁ ଆପଣଙ୍କର ପାଦ ତଳେ ପ୍ରାଣ ବିସର୍ଜନ କରିଦେବି ମା। କୁହନ୍ତୁ ମା।
ଆଜ୍ଞା, ଭକ୍ତଟେ ଯେତେବେଳେ ଭଗବାନଙ୍କୁ ଡାକିଦିଏ, ଭଗବାନଙ୍କର ଆସନ ଟଳମଳ ହେଇଯାଏ।
ଆହା,
ଦୁଃଖ ସ୍ରୋତ ସାଗରରେ ପ୍ରାଣଟା ଯେତେବେଳେ ଭାସି ଭାସି ଠାକୁରଙ୍କ ନିକଟରେ ଇଏ ବାପା ଚରଣାଶ୍ରିତ ହେଇଯାଏ, ଆଜ୍ଞା ଠାକୁରଙ୍କର ଆସନ ଟଳମଳ ହେଇଯାଏ। ଆଜି ମାଙ୍କର ହୃଦୟ ତ ମା କୋମଳ।
ଆହା,
ଆଜି ନାରୀଟା ଯେତେବେଳେ ମା କାନ୍ଦି କାନ୍ଦି ହାତ ଯୋଡି ଡାକିଦେଲା, ମାଙ୍କର ଆସନ ଟଳମଳ ହେଇଗଲା।
ଆସିଲା। ଆହା,
କହିଲା, ଲୋ କନ୍ୟା, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ, ତୁ କଣ ବର ମାଗୁଛୁ ମତେ ମାଗ।
ଆହା, ହଁ, କୁହନ୍ତୁ ମା।
ଏଇଠି ଆଜି ଯୁବତୀ କଲା କଣ ମା, ସଙ୍ଗେ ସଙ୍ଗେ ମାକୁ ଆଜି ମୁଣ୍ଡିଆଟିଏ ମାରିଦେଲା।
ଓହୋ, ପ୍ରଣାମ ଘେନା କର ମା।
କହିଲି, କଲ୍ୟାଣ ମସ୍ତୁ।
ମା, ମୋର ପ୍ରକୃତ ହତ୍ୟାକାରୀ କିଏ କୁହନ୍ତୁ ମା।
କହିଲା ମା,
ମୋ ବାପାକୁ କିଏ ମାରିଛି, ମୋ ମାକୁ କିଏ ମାରିଛି, ମୋ ଭାଇକୁ କିଏ ମାରିଛି କୁହନ୍ତୁ ମା। ଆପଣ ଯଦି ନ କହିବେ, ଆପଣଙ୍କର ପାଦ ତଳେ ମୁଁ ପ୍ରାଣ ବିସର୍ଜନ କରିଦେବି ମା।
କହିଲେ ଲୋ କନ୍ୟା, କହିଲେ ଲୋ କନ୍ୟା, ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ, ତୁ କଣ ବର ମାଗୁଛୁ ମତେ ମାଗ।
ଆହା, ହଁ,
ନା କହିଲେ, ମୋ ବଂଶର ପ୍ରକୃତ ହତ୍ୟାକାରୀ କିଏ?
ବେଶ ବେଶ ବେଶ।
କହିଲେ ଲୋ କନ୍ୟା, ତୋ ବଂଶର ପ୍ରକୃତ ହତ୍ୟାକାରୀ ହେଲା ରାମଚନ୍ଦ୍ର।
ଆହା,
ରାମ ତୋ ମାକୁ ମାରିଛି, ରାମ ତୋ ବାପାକୁ ମାରିଛି, ରାମ ତୋ ଭାଇକୁ ତୋ ନିକଟରେ ଅଲଗା କରିଛି। ରାମ ହଉଛି ତୋ ବଂଶର ପ୍ରକୃତ ହତ୍ୟାକାରୀ। ଏଠି ଯୁବତୀଟା ନିରାଶ ହୋଇଗଲା। କହିଲା, ମା, ତୁ ଚିନ୍ତା କରନି, ମୁଁ ତତେ ଏକ ସିଦ୍ଧ ମନ୍ତ୍ର ଖଡଗ ପ୍ରଦାନ କରିବି।
ଓହୋ ମା, ହଁ, ଆଚ୍ଛା,
ଯେତେ ଦିନ ପର୍ଯ୍ୟନ୍ତ ରାମକୁ ତୁ ଶତ୍ରୁ ବୋଲି ମନେ କରିବୁ, ଏ ଖଡଗ କ୍ରିୟାରେ ରାମ ମରିବ ହେ।
ଆଚ୍ଛା,
କହିଲେ, ମା, ଯେତେ ଦିନ ପର୍ଯ୍ୟନ୍ତ ରାମକୁ ତୁ ମିତ୍ର ବୋଲି ମନେ କରିବୁ, ଏ ଖଡଗ କ୍ରିୟାରେ ରାମ ମରିବ ନା।
ହଁ, କରିବୁ।
କହିଲେ ମା, ଏ ସିଦ୍ଧ ମନ୍ତ୍ର ଖଡଗଟେ ନେ।
ହଁ, ହଉ, ପ୍ରଣାମ ଘେନା କରନ୍ତୁ ମା।
କହିଲେ, ମା, କଲ୍ୟାଣ ମସ୍ତୁ। ଆଉ ଏତେ ବୋଲି ଚଣ୍ଡୀ ହେଲେ ଅନ୍ତର୍ଧ୍ୟାନ ମୋ। ଆଉ ଧୀରେ ଧୀରେ ଆଜି ବାପା ଯୁବତୀ ରତନ ମୋ। ଆଉ ଖଡଗ ଧରି ଧୀରେ ଧୀରେ କରିଲା ଗମନ ମୋ। ଆଉ ଜଙ୍ଗଲ ମଧ୍ୟରେ ଆଜି ଧୀରେ ସେ ଚାଲିଲା ମୋ। ଆଜି ସିଦ୍ଧ ମନ୍ତ୍ର ଖଡଗଟି ହାତରେ ଧରିଲା।
ହଁ,
କହିଲା, ସେ ରାମକୁ ମୁଁ ଛାଡ଼ିବି ନା। ସେ ରାମ ମୋ ବାପାକୁ ମାରିଛି, ସେ ମୋ ଭାଇକୁ ମାରିଛି, ସେ ମୋ ମାକୁ ମାରିଛି, ତାକୁ ମୁଁ କଦାପି ଛାଡ଼ିବି ନା।
ରାମଚନ୍ଦ୍ରକୁ ମୁଁ ଛାଡ଼ିବିନି। ସିଏ ମୋ ବାପାକୁ ମାରିଛି, ସିଏ ମୋ ଭାଇକୁ ମାରିଛି, ସିଏ ମୋ ମାକୁ ମାରିଛି।
ହଁ,
ସେ ରାମଚନ୍ଦ୍ରକୁ ଯୋଉଠି ପାଇବି ସେଇଠି ମୁଁ ଘଇତା କରିଦେବି।
ସେଇଠି
ଅପରାଧ କହ, ସେଇଟା ହତ୍ୟା କରିବି।
ଓହୋ, ହତ୍ୟା କହିବା କଥା ମୁଁ ଘଇତା କହିବି।
ଏ ଆଉ ରିପିଟ କରିନି, ମାରିକି ତ ଥୁମଣି ବେଣ୍ଡ କରିବି।
ନାଇଁ, ମୁଁ ଟେନସନରେ କହୁଛି।
ହଁ, ସେ ଅଧିକା ରାଗିଗଲା ତ,
ଟେନସନ
ହଁ, ଏଟା ରାଗରେ
ତେଣୁକରି ଟେନସନରେ କହିଦେଲା ଆଉ।
ଅଧିକ ରାଗିଗଲା ଯେ ଟେନସନରେ କହିଦେଲା।
ହେଇଗଲା ଆଜ୍ଞା।
ଆଉ ତା ମୁଣ୍ଡଟା କଲିଜାକୁ ପଇଲା।
ଆଚ୍ଛା, ଏ ବାପା, ସେ କଥା ନୁହଁ।
ଛାଡ଼ିବିନି ସେ ରାମଚନ୍ଦ୍ରକୁ। ହଁ,
ଆଜି ରାଗରେ ଜର୍ଜରିତ ହେଇ ଯୁବତୀ ଆଜି ଜଙ୍ଗଲ ମଧ୍ୟରେ ଆଜ୍ଞା ରାମକୁ ଖୋଜିଲା।
ହଁ ହଁ
କହିଲା, ସେ ରାମକୁ ମୁଁ ଛାଡ଼ିବି ନା, ସେ ରାମ ମୋ ବାପାକୁ ମାରିଛି, ମୋ ଭାଇକୁ ମାରିଛି, ମୋ ମାକୁ ମାରିଛି, ଏ ଦୁନିଆ ଦାଣ୍ଡରେ ମତେ ଏକା ସଜେଇଛି।
ନା। ହଁ, ମାରିଛି। ମାରିଛି। ହଁ, ସଜେଇଛି।
ସେ ହେଲା ତାହେଲେ ରାମ, ସେ ରାମକୁ ମୁଁ କଦାପି ଛାଡ଼ିବି ନା।
ହଁ, ନା।
ଆଜି ଯୁବତୀ ଆଜ୍ଞା ସିଦ୍ଧ ମନ୍ତ୍ର ଖଡ଼ଗଟିଏ ହାତରେ ଧରିଛି,
ଏ
ଆଉ ଜଙ୍ଗଲ ମଧ୍ୟରେ ଆଜି ରାମକୁ ଖୋଜିବା ପାଇଁ ଯାଇଛି।
ହଁ ହଁ ହଁ,
ନୁହଁ ବାବାରେ, ଏଇଠି ଆଜି ପ୍ରଥମ ଥାକ ରହିଲା, ଯୁବତୀ ଅଛି ଜଙ୍ଗଲ ମଧ୍ୟରେ।
ରହିଲା ଜଙ୍ଗଲ ମଧ୍ୟରେ।
ଆମେ ଟିକେ ଦ୍ୱିତୀୟ ଥାକ ଉପରକୁ ଯିବା, ତାହେଲେ ଦେଖିବା ଦ୍ୱିତୀୟ ଥାକ ହେଇଛି କଣ।
ଆଚ୍ଛା, ହଁ, କଣ ହେଇଛି?
ନା ଆଜ୍ଞା, ବନବାସ ସମୟର କଥା। ଯାଇଛନ୍ତି କିଏ ନା ଆଜ୍ଞା ମର୍ଯ୍ୟାଦା ପୁରୁଷ ରାମ, ତାଙ୍କ ସାନ ଭାଇ ଲକ୍ଷ୍ମଣ ଏବଂ ମା ଜାନକୀ।
ହଁ, ଜାନକୀ।
ଆଜି ଜଙ୍ଗଲ ମଧ୍ୟରେ ପଞ୍ଚବଟୀ କୁଟୀର ମଧ୍ୟରେ କାଳତିପାତ କରୁଛନ୍ତି।
ହଁ, ଆଚ୍ଛା, ହଁ, ଆଚ୍ଛା,
ଏଇ ସମୟରେ ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଟିକେ ଡାକିଦେଲେ ସାନ ଭାଇଙ୍କୁ।
ହଁ
କହିଲେ, ରେ ଲକ୍ଷ୍ମଣ, ଲକ୍ଷ୍ମଣ,
ହଁ ଭାଇ, ନମସ୍କାର, ନମସ୍କାର ଭାଇ।
କଲ୍ୟାଣ ମସ୍ତୁ।
ଆଚ୍ଛା ଭାଇ, ଏମିତି କଣ ଉଭୟରେ ମତେ ଡାକିଲେ?
କହିଲେ, ରେ ଲକ୍ଷ୍ମଣ, ଏ ବର୍ଷ ଆମ ପିତା ଦଶରଥଙ୍କର ପଞ୍ଚମ ବର୍ଷର ପିଣ୍ଡ ପଡୁଛି, ଏଣୁକରି ତମେ ଜଙ୍ଗଲକୁ ଟିକେ ଯାଅ, ଜଙ୍ଗଲରୁ କିଛି ପୁଷ୍ପ ଫଳ ନେଇ ଆସିଲେ ଆମ ପିତା ଦଶରଥଙ୍କର ପଞ୍ଚମ ବର୍ଷର ପିଣ୍ଡ ଟିକେ ଆୟୋଜନ କରିଦେବା।
ହଁ, ଆଚ୍ଛା, ହଁ, ଭଲ କଥା ଭାଇ। ହଁ, ଆଚ୍ଛା, ହଁ, ଆଚ୍ଛା, ଠିକ ଅଛି, ଠିକ ଅଛି ଭାଇ, ମୁଁ ଯିବି, ପୁଷ୍ପ ଫଳ ନେଇ ଆସିବି। ଆଉ ଆସୁଛି, ନମସ୍କାର।
ହଉ, ଠିକ ଅଛି, କଲ୍ୟାଣ ମସ୍ତୁ। ଆଜି ଏ କଥା ଶୁଣି ଆଜି ଭାଇ ଲକ୍ଷ୍ମଣ ଆଜି ବାହାରି ପଡିଛନ୍ତି ଆଜ୍ଞା ପୁଷ୍ପ ଉଦ୍ୟାନକୁ।
ହଁ ହଁ
ଧନରେ ତାହେଲେ ଲକ୍ଷ୍ମଣଙ୍କ ଆଜି ଧୀରେ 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 ଚାଲିଛନ୍ତି।
ହଁ, ଆଚ୍ଛା,
ଏଇ ସମୟରେ ଆଜ୍ଞା ଲକ୍ଷ୍ମଣଙ୍କର ଦୃଷ୍ଟି ପ୍ରଥାର ହେଲା ଏକ ସୁନ୍ଦର ଉଦ୍ୟାନ।
ହଁ,
ଦେଖିବା ସେ ଉଦ୍ୟାନଟି କାହାର ବାବାରେ।
କାହାର? ଆହା,
ଅହଲ୍ୟା ରମଣ ବନ ଦିଶେ ନନ୍ଦନ ଶୋଭନ, ଅହଲ୍ୟା ରମଣ ବନ ଦିଶେ ନନ୍ଦନ ଶୋଭନ, ଅହଲ୍ୟା ରମଣ ବନ ଦିଶେ ନନ୍ଦନ ଶୋଭନ, ଅହଲ୍ୟା ନାନା ଶୋଭନେ ଶୋଭିତ, ଚାହୁଁ ଚାହୁଁ ଏକେ ଚାହୁଁ ଚାହୁଁ ଏକେ ହୋଇଲା, ପାଷାଣ ଶରୀର ଚାହୁଁ ଚାହୁଁ ହୋଇଲା, ଚାହୁଁ ଚାହୁଁ ଏକେ ହୋଇଲା, ଚାହୁଁ ଚାହୁଁ ଏକେ ହୋଇଲା, ଚାହୁଁ ଚାହୁଁ ଏକେ ହୋଇଲା, ଚାହୁଁ ଚାହୁଁ ଏକେ ହୋଇଲା, ପାଷାଣ ଶରୀର ଚାହୁଁ, ପାଷାଣ ଶରୀର ଚାହୁଁ ଚାହୁଁ ହୋଇଲା, ଚାହୁଁ ଚାହୁଁ। ଆଜ୍ଞା ମାମୁଁ, ତମର କଣ ବ୍ରେକ୍ ପହଞ୍ଚୁନି ନା କଣ?
ହଁ, ନାଇଁ, ଏଟା ବଢେଇ ଚାଲିଛି।
ହଁ, ବାୟୁକୁ ତାଳୁ ରଖିଲେଣି, ତମକୁ ଜାଣ ଜଣା ପଡୁନି ଥାକୁ କୋଉଠି।
ନାଇଁ, ସେଟା ପାୱାର ଅଛି ନା।
ଓ ତାପରେ ତମର ବି ପାୱାର ଅଛି।
ଆଉ
ଆଚ୍ଛା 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 ଆଚ୍ଛା, ହଉ ହଉ। ଏ ବାପା, ଆଜି ଆଜ୍ଞା ନିଘଞ୍ଚ ମଧ୍ୟରେ ଲକ୍ଷ୍ମଣଙ୍କର ଦୃଷ୍ଟି ପ୍ରଥା ହେଲା ସୁନ୍ଦର ଉଦ୍ୟାନ।
ଆଚ୍ଛା, ଉଦ୍ୟାନ।
ସେ ଉଦ୍ୟାନରେ ଗୋଟିଏ କଥା ଅଛି ବାପା, ନା କଣ? ସେ ଉଦ୍ୟାନଟି ହେଲା ଅହଲ୍ୟାଙ୍କର। କିନ୍ତୁ ଅହଲ୍ୟାଙ୍କ ଉଦ୍ୟାନରେ ଆଜ୍ଞା ଗୋଟେ ଅଭିଶାପ ଅଛି।
ଅଛି।
କାହା ଦ୍ଵାରା ନା ଆଜ୍ଞା ମହାମୁନି ଗୌତମଙ୍କ ଦ୍ଵାରା। କିନ୍ତୁ ଲକ୍ଷ୍ମଣ ଆଜି ଏ କଥା ଆଜ୍ଞା ନ ଜାଣି ସେ ଜଙ୍ଗଲ ମଧ୍ୟରେ ଯେତେବେଳେ ପାଦଟି ଧନ ପକେଇଦେଲେ, ଆଜି ଲକ୍ଷ୍ମଣ ସଙ୍ଗେ ସଙ୍ଗେ ପାଷାଣ ହେଇଗଲେ। ଲକ୍ଷ୍ମଣ ପାଷାଣ ହେଇଯାଇଛନ୍ତି। ଏ ଧନ, ଆଜି ଏପଟର ଘଟଣା ଘଟିଲା କଣ ନା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କ ସ୍ତ୍ରୀ ଜାନକୀକୁ ଟିକେ ଡାକିଦେଲେ।
ଆଚ୍ଛା।
କହିଲେ, ଜାନକୀ, ଜାନକୀ।
ଆଚ୍ଛା, କଣ ହେଲା? ମୁଁ ଖାଲି ଜାନକୀ ଜାନକୀ କହୁଛନ୍ତି ହେ।
ଆରେ, ଆମ ଭାଇ ଲକ୍ଷ୍ମଣଙ୍କର କଣ ଏଯାବତ ଦେଖା ନାହିଁ?
ସତ କଥା।
ଲକ୍ଷ୍ମଣଟା ଗଲା କୁଆଡେ କି?
ହଁ, ସେଇ କଥା ତ ମୁଁ ଚିନ୍ତା କରୁଛି।
ମୁଁ କଣ କହୁଥିଲି କି, ତମେ କୁଟୀର ମଧ୍ୟରେ ଥାଅ, ମୁଁ ଟିକେ ଜଙ୍ଗଲ ଅନୁସରଣ କରି ଦେଖି ଆସେ ଆମ ଭାଇ ଲକ୍ଷ୍ମଣଟା ଗଲା କୁଆଡେ।
ଆଚ୍ଛା, ମୁଁ ବି ଯିବି ଆପଣଙ୍କ ସହିତ।
କହିଲେ, ନା ନା, ତମର କୋମଳ ପାଦରେ କଣ୍ଟା ଫୁଟିଗଲେ ମତେ ଭାରି କଷ୍ଟ ହବ, ଏଣୁକରି ତମେ ନ ଯାଇ କୁଟୀର ମଧ୍ୟରେ ଥାଅ।
ଆଚ୍ଛା, ହଉ, ଠିକ ଅଛି। ଆପଣ ଶୀଘ୍ର ଚାଲି ଆସିବେ ତ?
ହଁ।
ହଉ, ଠିକ ଅଛି, ଆପଣଙ୍କ ଅପେକ୍ଷାରେ ମୁଁ ରହିଲି।
ହଉ।
ହଉ।
ତମେ କୁଟୀର ମଧ୍ୟରେ ଥାଅ।
ହଁ, ଯାହା ହଉ ଚାକି।
ଏଇଠି ଆଜି ଆଜ୍ଞା ଲକ୍ଷ୍ୟ କରିବେ, ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କ ସାନ ଭାଇ ଲକ୍ଷ୍ମଣକୁ ଖୋଜିବା ପାଇଁ ବାହାରି ପଡିଲେ।
ଆଚ୍ଛା।
କେମିତି କିରେ ବାପା? ଚାଲ, ତ୍ରିପଟା ସ୍ୱର ଆସିବ, ଡେରି କରିବା ନା। ହଁ, ଟିକେ ଟିକେ ଆଗକୁ ଯିବା। ଚାଲ, ତ୍ରିପଟା ସ୍ୱର ଆସିବ। ଧନ, ଡେରି କରିବା ନା, ଧୀରେ ଏପଟକୁ ଲକ୍ଷ୍ୟ କର।
ହଉ, ଚାଲୁ।
ହେଁ, କହିଲେ ସେ ରାଜ ନନ୍ଦନ ଇରେ ନନ୍ଦନ ଗମନ କରନ୍ତେ ଘନ। ଆଜି ଆଜ୍ଞା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଘଞ୍ଚ ଅରଣ୍ୟ ମଧ୍ୟରେ ପାଦ ପକେଇଦେଲେ।
ପକେଇଦେଲେ।
ଆଉ ଡାକଟିଏ ଛାଡ଼ିଦେଲେ।
ଆହା।
କେମିତି କିରେ ବାପା?
କେମିତି?
କହିଲେ, ଭାଇ ଲକ୍ଷ୍ମଣ।
ଇରେ ଭାଇ ଲକ୍ଷ୍ମଣ।
ଜନଶୂନ୍ୟ ଜଙ୍ଗଲ, ମୋ ଭାଇ ଗଲା କୁଆଡେ? ମୋ ଭାଇ ଗଲା କୁଆଡେ? ସେ ତାକୁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। କହିଲେ, ଭାଇ ଲକ୍ଷ୍ମଣ।
ଇରେ ଭାଇ ଲକ୍ଷ୍ମଣ।
ଆଜ୍ଞା ଡାକଟିଏ ଛାଡି ଦଉଛନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବାପା ଆଗକୁ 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 ମାଡ଼ି ଚାଲିଛନ୍ତି। ଆଜି ଯିବା ବାଟରେ ଆଜ୍ଞା ହେଇଛି କଣ ନା, ଲତା ଗୁଳ୍ମ ଆଢୁଆଳରେ ଆଜି ଲୁଚି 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 ଦେଖୁଛି ଏକ ରୂପ ଷଷ୍ଠ ବଜନା ଯୌବନ ଯୁବତୀଟିଏ।
ହେଇଛି?